Hello everyone, welcome to Adda 24/7। ପିଲାମାନେ, ଆଜିର ସେସନରେ SSD TGT ର କମ୍ପ୍ଲିଟଲି ସିଲାବସ୍ ଡିସ୍କସନ୍ କରିବା। ପୁରା ବିସ୍ତୃତ ଭାବରେ A to Z ଯାହା ବି ସିଲାବସ୍ ରହୁଛି ସବୁ ମୁଁ ଏ ସେସନରେ ଡିସ୍କସନ୍ କରିବି, ଫାଷ୍ଟ ଟୁ ଲାଷ୍ଟ ଯାଏଁ। ପିଲାମାନେ ସମସ୍ତେ ଏ ଭିଡ଼ିଓକୁ ଦେଖ, କିଛି ବି ତମର ଯଦି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ପଚାରି ପାରିବ। ଆଉ ପିଲାମାନେ, ତମର ଯୋଉ ଇନକ୍ୱାରି ଥିଲା OST ପିଲା ଏଇ ବର୍ଷ SST ପକେଇ ପାରିବେ ନା ପକେଇ ପାରିବେନି, ମାନେ OST ଯୋଉ ପିଲାମାନେ ଫ୍ରେସର ଏଇ ବର୍ଷ ପକେଇଛନ୍ତି, ଜାନୁଆରୀ 17ରେ ଯାହାର ଏକ୍ଜାମ ଅଛି, OST qualify କରିନାହାନ୍ତି, ସେ SST ପାଇଁ ଇଲିଜିବଲ୍ ହେବେ କି? ଯାହା ବି ତମର ସବୁ କ୍ୱେରିର ସଲ୍ୟୁସନ ମୁଁ ନେଇକି ଆଇଛି। ଫାଷ୍ଟ ଚାଲ ପିଲାମାନେ ସାଇନ୍ସରୁ ଷ୍ଟାର୍ଟ କରିବା। ସାଇନ୍ସ ପିଲାମାନଙ୍କ ପାଇଁ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିବ? ଗ୍ରାଜୁଏସନ୍ ଆପଣଙ୍କର ସରିଯାଇଛି, ମାର୍କସିଟ୍ ଆସିନି, ଆପ୍ଲାଏ କରିପାରିବେ ନାହିଁ। ଯାହା ବି ସବୁ ପ୍ରୋବ୍ଲେମ୍ କମେଣ୍ଟ ବକ୍ସରେ ତମେ ପଚାରି ପାରିବ। ସେ କମେଣ୍ଟର ପିଲାମାନେ କୋଶ୍ଚିନ୍ ଦେଖିକି ମୁଁ ତା ପାଇଁ ସେସନ୍ ନେଇକି ଆସିବି ନେକ୍ସଟ ସେସନରେ। ଚାଲ ପିଲାମାନେ, ଫାଷ୍ଟ ଆମେ PCM ପିଲାମାନଙ୍କ ପାଇଁ ଇଲିଜିବଲ୍ କ୍ରାଇଟେରିଆ ଯଦି ଦେଖିବା, ତା ପୂର୍ବରୁ ଟିକେ ପିଲାମାନେ ଦେଖ, ଆମର ଯୋଉ ଷ୍ଟାର୍ଟ ଡେଟ୍ ଅଲରେଡି ହେଇଛି 29 ତାରିଖଠୁ, ଲାଷ୍ଟ ଡେଟ୍ 22 ଅଛି, 22 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ଜମା ବି ଡେଟ୍କୁ ନେଗ୍ଲେକ୍ଟ କର ନାହିଁ। 19, 18, 20 ଏଇ ଡେଟ୍କୁ କହିବ ମୁଁ ଆଉ 2 ଦିନ ପୂର୍ବରୁ ପକେଇବି, ସେମିତି ଜମା ଭୁଲ କରିବେନି। 22 ତାରିଖ ଲାଷ୍ଟ ଡେଟ୍ ମାନେ ପିଲାମାନେ ଆଜି କାଲି ଭିତରେ ଫର୍ମଟା ଜଲ୍ଦି ଯାଇ ପକେଇ ଦିଅ। ଡକୁମେଣ୍ଟ କ'ଣ କ'ଣ ଦରକାର ତାକୁ ଆଗ ରେଡି କର। ସବୁ ଡିଟେଲ ଏଇ ସେସନରେ ମୁଁ ଡିସ୍କସନ କରିବି A to Z ଯାହା ବି ତମର ରହୁଛି ଆପ୍ଲିକେସନ ଫର୍ମ ଫିଲ୍ଅପ୍ କଲାବେଳେ। ତ ଲାଷ୍ଟ ଡେଟ୍ ଜାଣିଲ ଜାନୁଆରୀ 22 ତାରିଖ। ତ ଆପ୍ଲିକେସନ ଫି ତ ପିଲାମାନେ ନିଲ୍ ଅଛି, ତା ପାଇଁ କିଛି ଟେନସନ ହବାନି, ଟଙ୍କାଟା ତମେ କାହାକୁ ଏଠି ଦେବାକୁ ପଡ଼ିବନି ନା ନାଇଁ, ଖାଲି ଆପ୍ଲାଏ ଜଲ୍ଦି କରିଦେଇକି ପ୍ରିପାରେସନ ଷ୍ଟାର୍ଟ କରିଦିଅ। SST ପାଇଁ ଆମର 10 ତାରିଖରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, କାରଣ କମ୍ପ୍ଲିଟଲି ତମର ଯୋଉ ପେପର 1 ହବ ଏକ୍ଜାମ, ପାଖାପାଖି ଦେଢ଼ ମାସ ଭିତରେ ତମର ଏକ୍ଜାମ ହେଇଯିବ, ତାପରେ ମେନ୍ସ ତ ଆଗକୁ ଅଛି। ପିଲାମାନେ ଫାଷ୍ଟ ପ୍ରିଲିମ୍ ପାଇଁ ପଢ଼। ଆମେ ଆମର SSD ଯୋଉ ସେବକ ସେବିକା ରହୁଛି, ଯାହା ବି SSD ସବୁ ଭ୍ୟାକେନ୍ସି ଆଇଛି, TGT, arts, PCM, CBZ, science ପିଲାମାନଙ୍କ ପାଇଁ, ଓଡ଼ିଆ ପାଇଁ, ତ ସବୁ ଡିପାର୍ଟମେଣ୍ଟ ପିଲାମାନେ ଆମେ ଷ୍ଟାର୍ଟ କରୁଛୁ ଜାନୁଆରୀ 10 ତାରିଖ କ୍ଲାସ୍। ତମେ ଯଦି ପିଲାମାନେ ଆପ୍ଲାଏ କରିସାରିଲଣି, ଏବେ ଫର୍ମ ଆପ୍ଲାଏ କରିସାରିଲଣି, ଯଦି କରିନ ଏ ଗୋଟେ 2 ଦିନ ଭିତରେ ଜଲ୍ଦି କରିଦେଇକି ଆମର 10 ତାରିଖରେ ଆମ ସହିତ ଜଏନ୍ ହେଇଯାଅ ପିଲାମାନେ ଆମର କମ୍ପ୍ଲିଟ୍ ଥିଓରି ବ୍ୟାଚ୍ରେ। ଠିକ୍ ଅଛି, ଆଡ୍ଡା ଆପ୍କୁ ଭିଜିଟ୍ କରି ସେଠି ପିଲାମାନେ ଏନରୋଲ କରିପାରିବ। ଯଦି ଏନରୋଲ କରୁଛ ଗୋଟେ ଡିସକାଉଣ୍ଟ କୋଡ୍ ପିଲାମାନେ Y942 code use କରିକି ଏନରୋଲ କରିବ, ପ୍ରାଇସଟା କମିଯିବ ସେଠି। ଠିକ୍ ଅଛି, ଚାଲ ତ ଏଠି ଆମେ ଯଦି ଡିସ୍କସନ କରିବା ପିଲାମାନେ, details of the post fill up କଲାବେଳେ ପିଲାମାନେ ସେ ଡିଷ୍ଟ୍ରିକ୍ଟ ୱାଇଜ ଏଠି ଗୋଟେ ଭଲ ଜିନିଷଟି ଦେଇଛି। ତମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ ଏଠି ଦେଖ, exercise choice of district, applicant are required to indicate the district in the online application form as per their order. Candidate are advised to be carefully exercise district which shall be final as mentioned by them in the online further. ବୁଝିପାରୁଛ ତ? ଫର୍ଦର ରିକ୍ୱେଷ୍ଟ ଏଠି ନିଆଯିବ ନାହିଁ, କିଛି ଚେଞ୍ଜ କରାଯିବ ନାହିଁ। ତମେ ଯେତେବେଳେ ଫିଲ୍ଅପ୍ କରୁଛ application form, district wise vacancy ନା ଏଇଟା ପିଲାମାନେ, ତ ଏଇ ଡିଷ୍ଟ୍ରିକ୍ଟରେ ମନେକର ତମେ କଟକ ପିଲା, କଟକ ଡିଷ୍ଟ୍ରିକ୍ଟ ନ ଅପସନରେ ଶୋ ନ କରିକି, ମାନେ ସିଲେକ୍ଟ ନ କରିକି ମାରିଦେଇଛ, ଅଲଗା କୋଉ ଡିଷ୍ଟ୍ରିକ୍ଟ ମାରିଦେଇଛ। ଠିକ ଅଛି, ତମ ପୋଷ୍ଟ ଯେତେବେଳେ ପିଲାମାନେ ତମେ ସିଲେକ୍ସନ ହେଇଯାଉଛ, ତ ସେଇ ଜାଗାରେ ପିଲାମାନେ ପୋଷ୍ଟିଂ ତମକୁ ମିଳିବ, ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ପିଲାମାନେ, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ସବୁ ଜିନିଷ ଆଗ ଜାଣ, ଡକୁମେଣ୍ଟ ସବୁ ରେଡି କର, ତାପରେ ଯାଇକି ଆପ୍ଲାଏ କର। ଠିକ କଥା ନା ନାଇଁ ପିଲାମାନେ? ନିଜେ କୁହ। ଏଇ ଜିନିଷଟା ଯଦି ପିଲାମାନେ ତମେ ଜାଣିନଥିବ, ତମେ ହଁ ମାରିଦେଲ ଭୁବନେଶ୍ୱର, ହଁ ଯୋଉଠି ମୋର ସିଲେକ୍ସନ ପାଖ ଇଏରେ ମୁଁ ଜଏନିଂ କରିବି, ସେମିତି ହବନି। ଯୋଉ ଡିଷ୍ଟ୍ରିକ୍ଟ ତମେ ସିଲେକ୍ସନ କରିଥିବ ଅନଲାଇନ ଆପ୍ଲିକେସନ ଫର୍ମରେ, ସେଇଟା ଫାଇନାଲ ହେଲା। Applicant shall be mandatory exercise. ଠିକ ଅଛି, ବୁଝିପାରିଲେ ପିଲାମାନେ ସମସ୍ତେ? ଦେଖ, ନେକ୍ସଟ ଆମେ ଦେଖିବା ପିଲା ପେ ସ୍କେଲ। ତମେ ସମସ୍ତେ ଜାଣିଛ ପେ ସ୍କେଲ ପିଲାମାନେ ରହୁଛି ବେସିକ ପେ ସ୍କେଲ 35,400ରୁ 1,12,400। ପେ ମ୍ୟାଟ୍ରିକ୍ସ ଲେଭେଲ 9 ହିସାବରେ TGT teacher ମାନଙ୍କୁ ଯାହା ବି ସାଲାରୀ ମିଳେ ତମକୁ ସେ ସାଲାରୀ ମିଳିବ ପିଲାମାନେ ନା ନାଇଁ? ପେ ସ୍କେଲ ବଢ଼ିଆ ପେ ସ୍କେଲ ପିଲାମାନେ, ଜମା ବି ମିସ୍ କରନି, ଆପ୍ଲାଏ କର, ଫିସ୍ ନାହିଁ ପିଲାମାନେ। ତମକୁ ପେପର 1 ଆଉ ପେପର 2 ପାଇଁ ଥିଓରି ଦରକାର ଯଦି ଆମ ସହିତ ଜଲ୍ଦି ଯୋଡ଼ିବ। ଠିକ ଅଛି, ଚାଲ ଆମେ ଇଲିଜିବଲ କ୍ରାଇଟେରିଆକୁ ଯିବା ପିଲାମାନେ। ଇଲିଜିବଲ କ୍ରାଇଟେରିଆ ଯଦି PCM ରେ ଆମେ ଦେଖିବା, ଏଜୁକେସନ କ୍ୱାଲିଫିକେସନ ପିଲାମାନେ ଯୋଉଟା କି ସେ ମଷ୍ଟ ଦେଖ, candidate must have least bachelor degree ହବା ଦରକାର। ବ୍ୟାଚଲର ଡିଗ୍ରୀ ଦେଖ, ସାଇନ୍ସ ପିଲା କରିପାରିବେ, ବିଟେକ୍ ପିଲା ସମସ୍ତଙ୍କ କୋଶ୍ଚିନ୍ ଥିଲା ନାହିଁ, ସମସ୍ତେ କୋଶ୍ଚିନ୍ କରିଥିଲେ ନାହିଁ, ବିଟେକ୍ ପିଲା ଆପ୍ଲାଏ କରିପାରିବେ ନା କରିପାରିବେ ନାହିଁ? କରିପାରିବେ, ଏଠି ଅଲରେଡି ମେନସନ ହେଇଛି। ସାଇନ୍ସ BSc ପିଲା କରିପାରିବେ ନା ନାଇଁ? ଆଉ ବିଟେକ୍ ପିଲା BE with two school subject ପିଲା ଥିବ। ସ୍କୁଲ ସବଜେକ୍ଟ ମାନେ ବୁଝିପାରୁଛ ତ? School subject as defined in the କ'ଣ proviso here under for a recognized university having minimum 45% marks in aggregate। ମାନେ ଯୋଉ ଆମର ଦିଟା ସବଜେକ୍ଟ ପିଲା ଥିବ, ମାନେ ତମେ ଦେଖ, ତମେ ଏଠି ସବଜେକ୍ଟ ଯଦି ଆପ୍ଲାଏ କରୁଛ PCM ପାଇଁ, ତ PCM ରେ ଯୋଉ ଦିଟା ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ତମେ ଯଦି +2 କରିଥିଲ ସେଠି ସେଇ ଦିଟା ସବଜେକ୍ଟ ଥବ ନା ନାଇଁ? PCM graduation ଯୋଉ କରିଛ ଦିଟା ସବଜେକ୍ଟ ତମର ଯୋଉ ନେଇଛ ପିଲାମାନେ ଅନର୍ସ ଇଲେକ୍ଟିଭ ନେଇଛ, ସେଠି ଥବା ଦରକାର।
ଯଦି ଅନର୍ସ ନେଇଛ କେମିଷ୍ଟ୍ରି, ତା ସହିତ ଇଲେକ୍ଟିଭ ଫିଜିକ୍ସ ରହିଥିବା ଦରକାର କି ମ୍ୟାଥ୍ ରହିଥିବା ଦରକାର। ଦୁଇଟା ସବଜେକ୍ଟ ପିଲାମାନେ ସେମ୍ ହେବା ଦରକାର। ତମେ ଯୋଉ ନେଇଛ ଗ୍ରାଜୁଏସନ୍ ଅନର୍ସ ନେଇଛ ଇଲେକ୍ଟିଭ, ତା ଭିତରେ ଦୁଇଟା ସେମ୍ ହେବା ଦରକାର। ସେଇଗୁଡ଼ା ସେ ଲେଖିଛି with two school subject same ହେବା ଦରକାର ପିଲାମାନେ। ଆଉ ପିଲାମାନେ ଏଚ୍ 45% ମାର୍କ ରହିଥିବା ଦରକାର minimum for SEBC, ST, ST, PW candidate, sports person ପାଇଁ। ଆଉ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଦେଖିବା ପିଲାମାନେ, 50% ମାର୍କ ଦରକାର। 50% ମାର୍କ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ରଖିନ, ତମେ ଆପ୍ଲାଏ କରିପାରିବ ନାହିଁ। ପୁରା ଭଲରେ ଏଇ କ୍ୱାଲିଫିକେସନ ଡିଟେଲଟାକୁ ଆଉ ପରସେଣ୍ଟ କ୍ରାଇଟେରିଆକୁ ଭଲରେ ମନେ ରଖ। ଆଉ ସେକେଣ୍ଡ ଟାଇମ୍ ତମେ ମାନେ ଆଉ ମୁଣ୍ଡରେ ଯେମିତି ତମ ଡାଉଟ୍ ଆସିବ ନାହିଁ। 45% ମାର୍କ SEBC ପିଲା, SC, ST, PW, sports person। ଆଉ ପିଲାମାନେ, ଯେଉଁମାନେ ସ୍ପୋର୍ଟସ ପର୍ସନ ଅଛ, ତାଙ୍କୁ ପିଲାମାନେ ରିଲାକ୍ସେସନ ମିଳିଥାଏ ପିଲାମାନେ। ତା ପାଇଁ ସ୍ପୋର୍ଟସ ପର୍ସନ ପାଇଁ ବି କାଟେଗୋରୀ ଡିଫାଇନ୍ କରାହେଇଛି। ତ ସ୍ପୋର୍ଟସ ପର୍ସନ ପାଇଁ ପର୍ଟିକୁଲାର ତମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ, ଯାଇକି ତମର ସେଠି ଇଲିଜିବଲ୍ ତମେ ହେଇପାରିବ ସ୍ପୋର୍ଟସ ପର୍ସନ ପାଇଁ। ତାପରେ ଲେଖା ହେଇଛି ପିଲାମାନେ ଦେଖ, ତାପରେ ଏକ୍ସଟ୍ରା ଯୋଉ ଅର୍ କ୍ୱାଲିଫିକେସନ ଲେଖା ହେଇଛି, ବିଇଡ୍ କରିଥିବା ଦରକାର। ତା ସହିତ ବିଇଡ୍ ଏଜୁକେସନ କ୍ୱାଲିଫିକେସନ ବିଇଡ୍ କରିଥିବା ଦରକାର। ନହେଲେ ପିଲାମାନେ 3 ଇୟର ଇଣ୍ଟିଗ୍ରେଟେଡ୍ ବିଇଡ୍ ବି କରିଥିବା ଦରକାର, ଆଉ 2 year integrated BEd special education କରିଥିବା ଦରକାର। ଏଠି ସିଏ ଲେଖିଛି ପିଲାମାନେ, ଠିକ ଅଛି। ତାପରେ ଯଦି ଆମେ କହିବା BSc BEd from NCTE recognized university, BSc ଯୋଉ ଇଣ୍ଟିଗ୍ରେଟ୍ କରୁଛନ୍ତି with two school subject, integrate BEd ବି ଏଠି ପିଲାମାନେ ସିଏ ଆଲାଉ କରୁଛି। ବୁଝିପାରିଲ ପିଲାମାନେ? ତାପରେ ଆମେ ଆଉ ଟିକେ ଡିଟେଲ ଜାଣିବା OST ବିଷୟରେ। ସମସ୍ତଙ୍କ ଡାଉଟ୍ ଯୋଉ ଥିଲା ଏଜୁକେସନ କ୍ୱାଲିଫିକେସନ ପିଲାମାନେ ଜାଣିପାରିଲ। ଦେଖ, ଏଇ କଥା ଲେଖିଲା ଯୋଉ ଅନର୍ସ ଲେଖିଲା, if any case candidate must have passed the bachelor degree with any two school subject offered, pass honors, elective, optional, compulsory subject out of the following। ଦିଟା subject physics, chemistry, mathematics ରୁ ତମେ ଦିଟା subject ହେଇଥିଲେ ତମେ PCM ପାଇଁ eligible, PCM apply କରିପାରିବ। ତ candidate must have pass Odisha Secondary School Teacher Eligibility Test, must have pass, ଏଟା ପୁରା ମେନସନ କରିଦେଇଛି। ଯୋଉ ପିଲାମାନେ କନଫ୍ୟୁଜନ ହଉଥିଲ, OST ଯଦି ଆପ୍ଲାଏ ମାନେ କ୍ୱାଲିଫାଏ କରିନ, ପାସ୍ କରିନ, ତମେ କରିପାରିବ କି ନା? ଏଠି ପିଲାମାନେ ଅର୍ ଦେଇଛି କି? ଅର୍ ନାହିଁ। ତ ଏଇଟା କମ୍ପଲସରି ହେଇଗଲା ପିଲାମାନେ। କ'ଣ ହେଇଗଲା? କମ୍ପଲସରି ହେଇଗଲା। OST ପିଲାମାନେ ପାସ୍ କରିଥିବା ଦରକାର, ମଷ୍ଟ have pass କରିଥିବା ଦରକାର, SSD ପକେଇ ପାରିବ। OST ଯୋଉମାନେ ଏବେ ତ ପ୍ରେସର ଦଉଛ, ଜାନୁଆରୀ 17 ଯାହାର ଏକ୍ଜାମ ଅଛି, ସେମାନେ ଇଲିଜିବଲ ନୁହଁ। କ୍ଲିୟର ପିଲା? ଡାଉଟ୍ କ୍ଲିୟର ହେଇଗଲା? ଇଲିଜିବଲ କ୍ରାଇଟେରିଆ ଆଉ କିଛି ଡାଉଟ୍ ରହିବ କି? ତ ଏଇଟା ଯାହା ବି ରହିଲା ପିଲାମାନେ, ଅଲଗା ଯୋଉ ଆର୍ଟସ ଅଛି ଆମର, ଓଡ଼ିଆ ଅଛି, ସାଂସ୍କ୍ରିଟ ଟିଚର, ପିଟି, ସମସ୍ତଙ୍କ ପାଇଁ ସେମ୍ ରହିବ, ସମସ୍ତଙ୍କ ପାଇଁ ସେମ୍ ରହିବ ପିଲାମାନେ, ଠିକ ଅଛି। OST ସମସ୍ତଙ୍କୁ କ୍ୱାଲିଫାଏ କରିଥିବା ଦରକାର, ପିଟି ପାଇଁ ଦରକାର ନାହିଁ। ଆଉ ସମସ୍ତଙ୍କ ପାଇଁ ପିଲାମାନେ ଦରକାର, OST qualify କରିଥିବା ଦରକାର ଆମର SSD TGT ଲେବୁଲରେ ତମକୁ ଯଦି ଦରକାର ପିଲାମାନେ। ଜଏନିଂ ଟିଚର ଯଦି ପୋଷ୍ଟ ହବ, ତମେ ଟିଚର ଯଦି ହବ, TGT teacher ଯଦି ହଉଛ PCM CBZ ରେ, ତ ତମକୁ OST qualify must have ଲେଖିଲା ନା, ତ ଏଠି ଆମେ ଆଉ କିଛି କରିପାରିବାନି, କାରଣ ଏଠି ଯେହେତୁ ମେନସନ୍ କରିଦେଇଛି, ତମକୁ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ। କନଫ୍ୟୁଜନ ହୁଅନି, କାହା କଥା ଶୁଣନି। ଯାହା ବି ଅପଡେଟ୍ ହେଇଛି ଅଫିସିଆଲ ନୋଟିଫିକେସନ, ତାକୁ ଦେଖ ପିଲାମାନେ। ତମେ ନିଜେ ବି ପିଲାମାନେ ଇଂଲିଶ ପଢିକି ବୁଝିପାରୁଥିବ। ମଷ୍ଟ have pass ଲେଖିଛି ମାନେ ପାସ୍ କରିଥିବା ଦରକାର। ଆପ୍ଲାଏ ପିଲା କରିପାରିବ ନାହିଁ, କାରଣ ଏଠି ମେନସନ୍ ନାହିଁ, କୋଉଠି ବି ମେନସନ୍ କରିନି। ଆପ୍ଲାଏ ପିଲା କରିପାରିବେ, ମାନେ OST ଯୋଉଦିନ ଫ୍ରେସର ଆପ୍ଲାଏ କରୁଛନ୍ତି, ସେମାନେ କରିପାରିବେ। ତ ଏଇଟା ତମର ମନରୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ, କାରଣ ଅଫିସିଆଲ ନୋଟିଫିକେସନ ଅନୁସାରେ ଆମେ କଥା ହେବା ନା ନାଇଁ। ଆଉ ଯାହା ବି ଡକୁମେଣ୍ଟ ଦରକାର, ପ୍ରୁଫ୍ ଯାହା ବି ଦରକାର, ବିଇଡି ଯଦି କରିଛ, ତାର ସବୁ ଆପ୍ଲିକେସନ କ'ଣ କ'ଣ ସବୁ ଦରକାର ସବୁ ଲେଖା ହେଇଛି। Proof of equivalence from any recognized university of the state, equivalence certificate, affiliation certificate ହେଲା, କନଭର୍ସନ ସାର୍ଟିଫିକେଟ୍ ସବୁ ପିଲାମାନେ ଦରକାର। ମାର୍କସିଟ୍ କନଭର୍ସନ ସାର୍ଟିଫିକେଟ୍ ନହେଲେ ପିଲାମାନେ ବହୁତ ଅସୁବିଧା ଫେସ୍ କରିବ। ଡକୁମେଣ୍ଟ ଭେରିଫିକେସନ ବହୁତ ସାରା ପିଲା ଫସିଛନ୍ତି ଏ କନଭର୍ସନ ସାର୍ଟିଫିକେଟ୍ ଯୋଗୁଁ, ଆଫିଲିଏସନ ଯୋଗୁଁ ବହୁତ ସାରା ପିଲା ଫସୁଛନ୍ତି। ତ ଯଦି ତମେ ଆନ୍ଧ୍ରା ବିଇଡିରେ କିଛି କରିଛ ପିଲା, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ, ପ୍ରାଇଭେଟ ଆଉଟ୍ ଅଫ୍ ଷ୍ଟେଟ୍ରେ ତମେ ବିଇଡି କରିଛ, ତ ଏଇ ଜିନିଷ ଗୁଡ଼ା ରେଡି କରି ରଖ, ଠିକ ଅଛି। ତାପରେ ଯାଇ ପିଲାମାନେ ଆପ୍ଲାଏ କର, ଜମା ବି ତରତର ହୁଏନି। ତ ଯାହା ବି ରହିଲା ଏଜ୍ ଲିମିଟ୍ ତମେ ଦେଖି, ରିଲାକ୍ସେସନ ତମେ ଜାଣିଛ ସମସ୍ତେ କେତେ କେତେ ରିଲାକ୍ସେସନ ମିଳୁଛି ଆମର ସବୁ ଦେଖିବା। ତ ରିଲାକ୍ସେସନ ବିଷୟରେ ଟିକେ ଡିସ୍କସନ କରିଦେବା, ସେସନକୁ ଏଣ୍ଡ କରିବା। ତାପରେ ଦେଖ, SEBC ପାଇଁ ଆମର 5 ଇୟର୍ସ ମିଳୁଛି, ତାପରେ PW ପାଇଁ 10 ଇୟର୍ସ। ତାପରେ ରିଲାକ୍ସେସନ ତମେ ସମସ୍ତେ ତାକୁ ପଢିକି ଦେଖିପାରୁଥିବ ପିଲାମାନେ। ଆଉ ତ କିଛି ଏକ୍ସଟ୍ରା ଅପଡେଟ୍ ନାହିଁ। ଅଦର ଇଲିଜିବଲ କ୍ରାଇଟେରିଆ ଏଟା ସମସ୍ତେ ଆମର ଥବ ପିଲାମାନେ ସବୁ, citizen of India, good character ନା ନାଇଁ। ତାପରେ ସ୍ପୋର୍ଟସ ପର୍ସନ ପାଇଁ ସ୍ପୋର୍ଟସ ସାର୍ଟିଫିକେଟ୍ ନିହାତି ଦରକାର, ଏଠି ଅଲରେଡି ମେନସନ କରିଦେଇଛି, ଠିକ ଅଛି ପିଲାମାନେ। ଯଦି ତମେ ପିଲାମାନେ applicant not having proper and genuine sports ID card issued by the Sport and Youth Service Department, Government of Odisha, shall not be eligible। ତ ଯୋଉ ସ୍ପୋର୍ଟସ ପର୍ସନ କଥା ମୁଁ କହୁଥିଲି, not be eligible for claiming reservation benefit। Sports person ପାଇଁ ଯୋଉ ରିଜର୍ଭେସନ ବେନିଫିଟ୍ ଅଛି, ତମେ ଯଦି ପ୍ରପର ID card ଆଉ ସାର୍ଟିଫିକେଟ୍ ନ ଦେଖେଇ ପାରିବ, ତମକୁ ସ୍ପୋର୍ଟସ ପର୍ସନର ଯୋଉ ଇଲିଜିବଲ କ୍ରାଇଟେରିଆ ଭିତରେ ନିଆଯିବ ନାହିଁ, ତାର ବେନିଫିଟ୍ ମିଳିବ ନାହିଁ। ଡାଇରେକ୍ଟ କଥା ନା ନାଇଁ? ଡକୁମେଣ୍ଟ, ପ୍ରପର ଡକୁମେଣ୍ଟ ଦେଲେ ନା ପ୍ରପର ବେନିଫିଟ୍ ମିଳିବ, ଠିକ ଅଛି। ତ ଆଜିର ସେସନ ପିଲାମାନେ ଏଇଠି ଏଣ୍ଡ କରିବା। ଯଦି ତମେ ପିଲାମାନେ ଆମର SSD ର କ୍ଲାସ୍ କରିବାକୁ ଚାହୁଁଛ, ତ ତମକୁ ଟିକେ ମାନେ ଏଇଠି ଯିବାକୁ ପଡ଼ିବ, ଆମର ଆଡ୍ଡା ଆପ୍କୁ ଯିବ। ଆଡ୍ଡା ଆପ୍କୁ ଯେତେବେଳେ ଯିବ ପିଲାମାନେ, ଦେଖିପାରୁଥିବ, ଆଡ୍ଡା ଆପ୍କୁ ଗଲେ ତମକୁ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଫର୍ମ ହବ। ତ ଏଇଠି ଦେଖିବ ଓଡ଼ିଶା ଯୋଉ ଟିଚର ଏଇଠି ଅଛି ଇଣ୍ଟରଫେସଟା, ଏଠି କ୍ଲିକ୍ କଲେ ଦେଖିପାରୁଥିବ ଆମର ଏଇ ତଳକୁ ଟିକେ ଏନରୋଲ୍ କରିବ। କରିସାରିଲା ପରେ ତମକୁ ମିଳିଯିବ SST ପାଇଁ। ସର୍ଚ୍ଚ କରିଦେବ ନା, ଆମର ଯାଇକି ଷ୍ଟେଟ୍ ଏକ୍ଜାମ ଯିବ, ଷ୍ଟେଟ୍ ଏକ୍ଜାମ ଓଡ଼ିଶାକୁ ଯିବ। ଓଡ଼ିଶା ଏଇଠି ଗଲେ ତଳକୁ ଆସିବ। LTR ପାଇଁ ବି ଅଛି ପିଲାମାନେ, ତମେ LTR apply କରିପାରିବ। କାରଣ LTR ପାଇଁ OST ପିଲାମାନେ ମ୍ୟାଣ୍ଡେଟୋରୀ କରିନାହିଁ, SST ପାଇଁ କରିଛି। ଯଦି LTR ପାଇଁ ଚାହୁଁଛ ତ LTR ବି କ୍ଲିକ୍ କରିପାରିବ। ଦେଖିପାରିବ, ଦେଖ LTR ଆମର ବ୍ୟାଚଟା 21 ଜାନୁଆରୀ ଆମେ ଷ୍ଟାର୍ଟ କରୁଛୁ। LTR batch ପାଇଁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ବାଇ ନାଉ କରିବ ପିଲାମାନେ। ବାଇ ନାଉ କଲେ ଏଠି ଗୋଟେ ଡିସକାଉଣ୍ଟ କୋଡ୍ ପିଲାମାନେ ଅଛି Y942। ଏଇ କୋଡ୍ଟା ୟୁଜ୍ କରିକି ଆପ୍ଲାଏ କରିଦେବ ପିଲାମାନେ। 1650 ଟଙ୍କାରେ ତମକୁ କମ୍ପ୍ଲିଟ୍ ପ୍ରିଲି ଆଉ ମେନ୍ସ ପାଇଁ ପୁରା ପ୍ରିଲିମ୍ ପଢ଼ା ହବ, ମେନ୍ସ ପାଇଁ ବି ପଢ଼ା ହବ, ପୁରା ପିଲା ହେଇଯିବ ଏଇ ପ୍ରାଇସ୍ରେ। ଆଉ ତମେ ଜଲ୍ଦି 21 ତାରିଖରୁ LTR ପାଇଁ ଷ୍ଟାର୍ଟ କର। LTR ପିଲାମାନେ 6 ତାରିଖରୁ ଷ୍ଟାର୍ଟ ହେଉଛି। ସେମିତି SST ପିଲାମାନେ ଯଦି ଦେଖିବାକୁ ଚାହୁଁଛ, ସେମିତି ପିଲାମାନେ ବ୍ୟାକ୍ ଆସିବ, ଏଇଠିକି ବ୍ୟାକ୍ ଆସିବ ପିଲାମାନେ। ଦେଖିପାରୁଛ ସମସ୍ତେ, ଟିକେ ସମସ୍ତେ ଦେଖିଦିଅ, କାରଣ ବହୁତ ସାରା ପିଲା ଜାଣିପାରୁନାହାନ୍ତି। ଏଇଠି ସର୍ଚ୍ଚ ଦେଖିଲା ବେଳେ ଦେଖ OSSSC SSTG teacher ଅଛି, ଆକୁ କ୍ଲିକ୍ କରିବେ। ଏଇ ସପ୍ତର୍ଷି ବ୍ୟାଚ୍ ଅଛି ପିଲାମାନେ, ସପ୍ତର୍ଷି କ୍ଲିକ୍ କର। ସେଇ 1500 1600 ପାଖାପାଖି ପ୍ରାଇସ୍ ସବୁ ରହୁଛି। ଏଇଟା ଟିକେ ପ୍ରାଇସ୍ କମ୍ ଅଛି ପିଲାମାନେ। ସେମ୍ କୋଡ୍ ୟୁଜ୍ କରିବେ ପିଲାମାନେ, Y942 code use କରିସାରିଲା ପରେ ଆପ୍ଲାଏ କରିଦେବ। ପ୍ରାଇସ୍ 1553 ଟଙ୍କା ତୁମ SST batch ବି ମିଳିଯିବ। ଜମା ଭାଇ ୱେଟ୍ କରନି। ଯଦି ଆପ୍ଲାଏ କରିସାରିଲଣି, ଦେନ୍ 10 ତାରିଖରୁ ଆମ ସହିତ ଯୋଡ଼ି ହେଇଯାଅ ଏସ୍ ସପ୍ତର୍ଷି ବ୍ୟାଚ୍ରେ। ପୁରା କମ୍ପ୍ଲିଟ୍ ତମକୁ ସବୁ ଆର୍ଟ୍ସ, ସାଇନ୍ସ ସବୁ ଡିପାର୍ଟମେଣ୍ଟରେ ପିଲାମାନେ କ୍ଲାସ୍ କରାହେଉଛି, କରାଯିବ। ଠିକ୍ ଅଛି, ସେସନକୁ ଏଣ୍ଡ କରିବା। ଆଶା କରୁଛି ମୁଁ ସେସନକୁ ଏନ୍ଜୟ କରିଥିବ ପିଲାମାନେ, ସେସନ କିଛି ବେନିଫିଟ୍ ନେଇଥିବ। ସେସନକୁ ସେୟାର କର, ଲାଇକ୍ କର, ଆଉ ପିଲାମାନେ କିଛି ବି ଇନକ୍ୱାରି ଅଛି କମେଣ୍ଟ ବକ୍ସରେ ପଚାର ପିଲାମାନେ। ରଖୁଛି ପିଲାମାନେ, ବାଏ, ଜୟ ଜଗନ୍ନାଥ।